ଆପଣମାନଙ୍କୁ ଜନସମ୍ବାଦକୁ ସ୍ୱାଗତ କରୁଛି ମୁଁ ସଚିତା। ସସମ୍ମାନ ସହ ଶବ ସତ୍କାର କଲା ଵିଙ୍ଗ ହୁମେନ ଫାଉଣ୍ଡେସନ। ବଲାଙ୍ଗିର ଜିଲ୍ଲା ସଇନ୍ତଲା ବ୍ଲକ ଅନ୍ତର୍ଗତ ଡେଡେଲ ଗାଁର ଘନଶ୍ୟାମ ସାହୁ ନିଜ ବାପା ମାଙ୍କୁ ବଲାଙ୍ଗିର ହସ୍ପିଟାଲରେ କରୋନା ଯୋଗୁଁ ଭର୍ତ୍ତି କରିଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କ ବାପା ଅନାର୍ଯ୍ୟ ସାହୁଙ୍କ ଦେହାନ୍ତ ହୋଇଥିଲା। ଘନଶ୍ୟାମ ନିଜ ଗାଁକୁ ନେବା ପାଇଁ ସମସ୍ତ ବ୍ୟବସ୍ଥା କରିସାରିଥିଲେ। ହେଲେ ଗାଁବାସୀ ଶବ ଆଣିବାକୁ ମନା କରିଦେଇଥିଲେ। ପରେ ରାତି 10ଟାରେ ଵିଙ୍ଗ ହ୍ୟୁମେନକୁ ଯୋଗାଯୋଗ କରିଥିଲେ। ପରେ ଅନୁଷ୍ଠାନର 10 ଜଣିଆ ଟିମ୍ ମେଡିକାଲରୁ ଶବ ଆଣି ସ୍ଥାନୀୟ ଆରଟିଓ ଛକ ସ୍ଥିତ ଶ୍ମଶାନରେ ପିପିଇ କିଟ୍ ପିନ୍ଧି ରାତି ସାରା ଶବ ସତ୍କାର କରିଥିଲେ ଵିଙ୍ଗ ହ୍ୟୁମେନର କାର୍ଯ୍ୟକର୍ତ୍ତାମାନେ। ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।